500 ମିସାଇଲ କରିବେ ରୁଷିଆକୁ ଟାର୍ଗେଟ। ପୁଟିନ ଓହ୍ଲାଇଲେ ଭୟଙ୍କର ପରମାଣୁ ଅସ୍ତ୍ର। ୟୁକ୍ରେନ ଉପରେ ଆହୁରି ଅଧିକ ଭୟଙ୍କର ଆକ୍ରମଣ କରିବ ରୁଷିଆ। ଏହାର ଝଲକ ମିଳିସାରିଛି। କାରଣ 20ଟି ଦେଶ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍‌ସ୍କି ଯେଉଁ ବୈଠକ କରିଛନ୍ତି, ସେଥିରୁ ସେମିତି କିଛି ଆଭାସ ମିଳିଛି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍ ଜେଲେନ୍‌ସ୍କିଙ୍କୁ ଏମିତି କିଛି କହିଛନ୍ତି, ଯାହାକୁ ନେଇ ଆମେରିକାରୁ ୟୁରୋପ ସବୁଠି ଜୋରଦାର ଚର୍ଚ୍ଚା। ବ୍ରିଟେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ୟୁକ୍ରେନ ଶେଷ ଯାଏଁ ରୁଷିଆ ସହ ଲଢ଼େଇ କରିବ, ତେବେ ବ୍ରିଟେନ୍ କିଭ୍କୁ 5000 ମିସାଇଲ ଯୋଗାଇଦେବ। ପୁଟିନଙ୍କୁ ସାକ୍ଷାତ କରିବାକୁ ମନା କରିବା ପରେ ଟ୍ରମ୍ପ ରୁଷିଆ ଉପରେ ଅଧିକ ପ୍ରତିବନ୍ଧକ ଲାଗୁ କରିଛନ୍ତି। ତେଣେ ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆ ରାଷ୍ଟ୍ରପତି ଆଲୋଚନା କରିବାକୁ ରାଜି ହୋଇଛନ୍ତି। ହେଲେ ଏହାରି ଭିତରେ ୟୁରୋପକୁ ପୁଟିନ ଦେଇଛନ୍ତି ବଡ଼ ବାର୍ତ୍ତା। ଯୁଦ୍ଧରେ ରୁଷିଆକୁ ହରାଇବା ଅସମ୍ଭବ। ଏସବୁ ପରେ ବି ଲଣ୍ଡନରୁ ନେଇ ପ୍ୟାରିସ ପର୍ଯ୍ୟନ୍ତ ରୁଷିଆ ଉପରେ ବଡ଼ ଏୟାର ଷ୍ଟ୍ରାଇକ୍ କରିବାକୁ ଯୋଜନା କରାଯାଉଛି। ପୁଟିନ ସମସ୍ତଙ୍କୁ ଚେତାବନୀ ଦେଇ ପରମାଣୁ ଯୁଦ୍ଧାଭ୍ୟାସ କରିଛନ୍ତି। ଏବେ ପରମାଣୁ ମିସାଇଲକୁ ଯୁଦ୍ଧ ମଇଦାନରେ ଓହ୍ଲାଇବା ପାଇଁ ପ୍ଲାନ୍ କରୁଛନ୍ତି ପୁଟିନ। ଆମେରିକା ପର୍ଯ୍ୟନ୍ତ ଏହି ପରମାଣୁ ମିସାଇଲ ଆକ୍ରମଣ କରିପାରିବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ 4 ବର୍ଷ ପୂରିବାକୁ ଯାଉଛି। ଏଯାଏ ୟୁକ୍ରେନ ରୁଷିଆଠାରୁ ନିଜର ଇଞ୍ଚେ ବି ଜାଗା ପୁନଃ ଦଖଲ କରିପାରିନି। କିନ୍ତୁ ଏପର୍ଯ୍ୟନ୍ତ ଜେଲେନ୍‌ସ୍କିଙ୍କ ଯୁଦ୍ଧର ଭୋକ ମେଣ୍ଟି ନାହିଁ। ଟ୍ରମ୍ପଙ୍କ ମନମାନି, ଜେଲେନ୍‌ସ୍କିଙ୍କ ଜିଦ୍ଦି ଓ ୟୁରୋପର ଅହଙ୍କାର ୟୁକ୍ରେନ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିଣତ କରିବାକୁ ଯାଉଛି। ଲଣ୍ଡନରେ ଯାହା ବି ହେଲା, ସେଥିରୁ ପ୍ରମାଣିତ ହେଲା ଯେ ନାଟୋ ହେଉ କି ୟୁରୋପୀୟ ସଂଘ, ରୁଷିଆକୁ ହରାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ରୁଷିଆ ଏକାକୀ ଆମେରିକା, ବ୍ରିଟେନ, ଜର୍ମାନୀ, ପୋଲାଣ୍ଡ ଆଦି 81ଟି ଦେଶ ସହ ଯୁଦ୍ଧ କରୁଛି। ଏବେ ଲଣ୍ଡନରେ ହୋଇଥିବା ବୈଠକ ୟୁକ୍ରେନ ଯୁଦ୍ଧକୁ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ କରିବାକୁ ଯାଉଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ବ୍ରିଟେନ ୟୁକ୍ରେନର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର୍ ଘୋଷଣା କରିଛନ୍ତି ଯେ ୟୁକ୍ରେନକୁ ବ୍ରିଟେନ 5000 ମିସାଇଲ ଯୋଗାଇଦେବ। ଏହି ଲାଇଟୱେଟ୍ ମଲ୍ଟି ରୋଲ୍ ମିସାଇଲ ରୁଷୀୟ ସେନା ପାଇଁ କାଳ ସାଜିବ। ପ୍ରଧାନମନ୍ତ୍ରୀ ଷ୍ଟାର୍ମର୍ ଦାବି କରିଛନ୍ତି ଯେ ଏହି ମିସାଇଲ ଉତ୍ପାଦନ ଦ୍ରୁତ ଗତିରେ ଜାରି ରହିଛି। ଫଳରେ ଶୀତଦିନେ ୟୁକ୍ରେନ ସେନା ଏହି ମିସାଇଲର ବ୍ୟବହାର କରିପାରିବ। ୟୁକ୍ରେନ ଯୁଦ୍ଧ 4 ବର୍ଷ ପୂରଣ ହେବାକୁ ଯାଉଛି। ଏହାରି ଭିତରେ ଅନେକ ଥର ଯୁଦ୍ଧ ବିରତି ନେଇ ପ୍ରୟାସ କରାଯାଇଛି। ହେଲେ ଗୋଟିଏ ବି ଥର ସଫଳ ହୋଇନାହାନ୍ତି କୌଣସି ନେତା। ଏବେ ଏହି ଯୁଦ୍ଧରେ ଅସ୍ତ୍ରବିରତି ଆଶା ଆଦୌ ଦେଖାଯାଉନାହିଁ। ବରଂ ଏହି ଯୁଦ୍ଧ ଅଧିକ ଭୟଙ୍କର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।